ଏସିଡିଟି ଗୋଟେ କମନ୍ ପ୍ରୋବ୍ଲେମ୍। ବହୁତ ଲୋକଙ୍କୁ ଏସିଡିଟିର ସମସ୍ୟା ହେଉଛି। ଆଉ ଏସିଡିଟି ଗୋଟେ ବିମାରୀ ନୁହେଁ, ଏସିଡିଟି ନିଜର ଖାନପାନର ଅସନ୍ତୁଳନ ଦ୍ୱାରା ଏସିଡିଟି ହୁଏ। ଆଉ ଯେ ବେଶୀ ତେଳିଆ ଜିନିଷ ଖାଏ, ଯେ ବେଶୀ ମସଲା ଜିନିଷ ଖାଏ, ସେବନ କରେ, ତାହାକୁ ଏସିଡିଟି ହେଇଯାଏ। ଯେ କମ୍ ପାନି ପିଏ ଆଉ ବିନା ସମୟରେ ଯେ ଭୋଜନ କରେ। ମହର୍ଷି ଚରକ ବି କହିଛନ୍ ଯେ କାଲ ଭୋଜନମ ଆରୋଗ୍ୟ କାରଣ। ଯିଏ ସ୍ୱସ୍ଥ ରହିବାର୍ ଲାଗି ଚାହୁଁଛନ୍ ତ ପହିଲା ସର୍ତ୍ତ ଏଇଟା କି ସମୟ ଉପରେ ଭୋଜନ କରବାର କଥା। କିନ୍ତୁ ସମୟରେ କେହି ଭୋଜନ କରନ୍ ନାହିଁ। ରାତିର 10-12 ବଜେ ତକ୍ ବି ଭୋଜନ କରୁଛନ୍ତି ଲୋକେ। କିନ୍ତୁ 8 ବଜେ ଯାଏଁ ଆପଣ ଭୋଜନ କରିକରି ଦେଖନ୍ତୁ, 8 ଦିନ ଭିତରେ ଶରୀର ପରିବର୍ତ୍ତନ ଆସିଯିବ ଯଦି 8 ଭିତରେ ଆପଣ ଭୋଜନ କରୁଛନ୍ତି। ଯଦି 8 ଭିତରେ ବି ହେଇପାରୁନାହିଁ, ତାହେଲେ 9 ଭିତରେ ହିଁ ଭୋଜନ କରନ୍ତୁ, ବେଶୀ ସମୟ କରନ୍ତୁ ନାହିଁ, ତାହେଲେ ଶରୀର ଭଲ ରହିବ। ବେଶୀ ଖାଦ୍ୟ ଖାଇଲେ ଏସିଡ଼ିଟିର ସମସ୍ୟା ହୋଇଯାଏ, ଟିକେ କମ୍ ଖାଦ୍ୟ ନେବେ। ଏସିଡ଼ିଟି ପାଇଁ ତ ଏଲୋପାଥିକରେ କୌଣସି ପ୍ରକାର ଔଷଧ ହିଁ ନାହିଁ। ଜୀବନ ଭର ଆପଣ ମେଡ଼ିସିନ ଖାଉଥିବେ, କିଛି ସମୟ ଆରାମ ମିଳିବ, କିଛି ସମୟ ପରେ ଏସିଡ଼ିଟି ଆପଣଙ୍କର ଫେର ହେଇଯିବ। ଆହାର ଉପରେ ସବୁବେଳେ ନିୟନ୍ତ୍ରଣ ରଖବାର ଲାଗି ସବୁବେଳେ ଚେଷ୍ଟା କରିବେ, ଏଇଟା ହିଁ ପହିଲା ସର୍ତ୍ତ। ଆଉ ବେଶୀ ଚାହା ନାଇଁ ପିଇବେ, ବେଶୀ କଫି ନାଇଁ ପିଇବେ, ମାଂସ, ତମାଖୁ, ଇ ପ୍ରକାର ଦୂଷିତ ଆହାର କେବେ ନେବେ ନାହିଁ। ଏଥିରେ ଏସିଡ଼ିଟି ଆରମ୍ଭ ହୁଏ। ପେପ୍ସି, କୋକୋକୋଲା ଭଳିଆ ଜିନିଷ କେବେ ବି ନେବେ ନାହିଁ, ଏସିଡ଼ିଟି ଆରମ୍ଭ ହୋଇଯାଏ। ଏସବୁ ଆପଣ ଶରୀର ପାଇଁ ବହୁତ ଜହରିଲିଆ, ବହୁତ ବିଷ ଭଳିଆ ଜିନିଷ। ପୁରା ଆପଣଙ୍କର ଆତରୁ ନେଇକରି ଆମାଶୟନୁ ନେଇକରି ପୁରା ଡାଇଜେଷ୍ଟିଭ ସିଷ୍ଟମକୁ ଖରାପ କରିଦିଏ ଏଇ ଖାଦ୍ୟପେୟ, ଯେଉଁଟାକି ମାଂସାହାର, କଫି, ତମାଖୁ, ଚା, ଏସବୁ ଗୁଡ଼ାକ, ପେପ୍ସି, କୋକୋକୋଲା, ଏଇଟା ବହୁତ ଖରାପ କରେ। ସେଥିପାଇଁ ଆହାର ନେବେ ନାହିଁ। ଆପଣ ବିନା ମସଲାର ଭୋଜନ କରନ୍ତୁ। ମସଲା ଯଦି ବ୍ୟବହାର କରୁଛନ୍ତି, ଜିରା, ହଳଦୀ ତ ବହୁତ ପର୍ଯ୍ୟାପ୍ତ, ସେଥିରେ କିଛି ଧନିଆ ବି ଆପଣ ମିଶାଇ ପାରିବେ। ସାତ୍ୱିକ ଭୋଜନ କରନ୍ତୁ। ଯାହାକୁ ବେଶୀ ଏସିଡ଼ିଟି ହେଇଯାଉଛି, ଅଙ୍କୁରିତ ଅନ୍ନ ବହୁତ ଭଲ ଏସିଡ଼ିଟି ଲାଗି। ଅଙ୍କୁରିତ ମୁଙ୍ଗରୁ ନେଇକରି, ଗହମରୁ ନେଇକରି ଯେତେ ବି ଅଙ୍କୁରିତ ଅନ୍ନ ଅଛି, ସବୁ ବହୁତ ଭଲ। ଆଉ ସଲାଦ ବହୁତ ଭଲ ଶରୀର ଲାଗି। ସଲାଦ ଆପଣ ନିଅନ୍ତୁ, କଞ୍ଚା ପନିପରିବା ଖାଆନ୍ତୁ। ଜଲ୍ଦି ଜଲ୍ଦି ଖାଇବେ ନାହିଁ, ଧୀରେ ଧୀରେ ଖାଇବେ। ବହୁତ ଲୋକେ ଦେଖିବେ ଥାଲି ପ୍ୟାକ୍ ଥିବ ଆଉ ଏମିତି ସ୍ପିଡ଼ ଖାଇବେ ଯେମିତିକି ଗୋଟେ ଚୋରି ଜିନିଷ ଖାଉଛନ୍ତି। ସେମିତି ଖାଇବେ ନାହିଁ, ଧୀରେ ଧୀରେ ଆରାମ ଆରାମରେ ଭୋଜନର ଆନନ୍ଦ ନେବେ। ରିତ ଭୁକ, ମିତ ଭୁକ ଆଉ ହିତ ଭୁକର ପାଳନ କରନ୍ତୁ। ରୁ କରୁ କରୁ ରୋଗୀ କିଏ ନୁହେଁ? ରିତ ଭୁକ ଯେ ଋତୁ ଅନୁକୂଳ ଭୋଜନ କରେ, ହିତ ଭୁକ ନିଜର ପ୍ରକୃତି ଅନୁକୂଳ ଯେ ଖାଏ, ଆଉ ମିତ ଭୁକ ଅଳ୍ପ ଆହାରୀ, ଅଳ୍ପ ଆହାରୀ ଯେ କମ୍ ଖାଏ। ନିୟମକୁ ପାଳନ କରନ୍ତୁ, ନିଶ୍ଚିତ ଭାବରେ ଏସିଡ଼ିଟି ଠିକ୍ ହେବ। ଏସିଡ଼ିଟି ଲାଗି ସବୁଥିରୁ ଭଲ ଔଷଧ ଏଲୋଭେରା। ଏଲୋଭେରା ଆପଣ ଖାଲି ପେଟରେ 4 4 ଚାମଚ ନିଅନ୍ତୁ। ଯଦି ଏସିଡ଼ିଟି ବେଶୀ ବଢ଼ିଯାଇଛି, ତ ଖାଇଲା ପରେ ଗୋଟେ ଘଣ୍ଟା ପରେ ଆପଣ ଏଲୋଭେରା ପିଅନ୍ତୁ। ଏଲୋଭେରା ଜୁସ୍ ପିଇବା ମାତ୍ରକେ ହିଁ ଆପଣଙ୍କର ପାରମାନେଣ୍ଟ ଏସିଡ଼ିଟି ଠିକ୍ ହେଇଯାଏ। ପାଚନତନ୍ତ୍ର ବିକୃତିର କାରଣରୁ ଆଉ ଅପଚନ ହେବାର ଦ୍ୱାରା ହିଁ ଅମ୍ଳପିତ୍ତ ହୁଏ, ଆଉ ଅମ୍ଳପିତ୍ତ ତାହାକୁ ହିଁ କୁହାଯାଏ, ଏସିଡ଼ିଟି ତାହାକୁ ହିଁ କୁହାଯାଏ। ଶରୀରରେ ପିତ୍ତ ବେଶୀ ବଢ଼ିଗଲେ ଭସ୍ତ୍ରିକା କପାଳଭାତି ପ୍ରାଣାୟାମ କରନ୍ତୁ, ନିରନ୍ତର ଅଭ୍ୟାସ କରନ୍ତୁ। ଆଉ ଯାହାର ବେଶୀ ବଢ଼ିଯାଇଛି ଏସିଡ଼ିଟି, ସେମାନେ କପାଳଭାତି ପ୍ରାଣାୟାମକୁ ଟିକେ ତେଜି କରିବେ ନା, ଧୀରେ ଧୀରେ କରିବେ, ତ ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଆଉ ଏସିଡ଼ିଟି ଯଦି ଲମ୍ବା ସମୟ ଯାଏଁ ରହୁଛି, ଅଲସର ଆଉ ଅଲସରେଟିଭ କୋଲାଇଟିସ୍ର ପ୍ରୋବ୍ଲେମ୍ ଆସିଯାଏ, ଏ ବେଲର ନିଅନ୍ତୁ, ଫେର୍ ଛାଛର ପ୍ରୟୋଗ କରବାର କଥା, କିଛି ଡାଲିମ୍ବ, ଅନାରର ପ୍ରୟୋଗ କରବାର କଥା, ଅନାର ଉପଯୁକ୍ତ ଏ। ଆଉ ପ୍ରାଣାୟାମ ଧୀରେ ଧୀରେ ଆରାମ ଆରାମରେ କରବାର କଥା, ତେଜିରେ କପାଳଭାତି ପ୍ରାଣାୟାମ ନାଇଁ କରବାର କଥା। ଯାର ଅଲସରେଟିଭ କୋଲାଇଟିସ୍ର ସମସ୍ୟା ଅଛି, ଧୀରେ ଧୀରେ କରବାର କଥା। ଔଷଧି ହିସାବରେ 100 ଗ୍ରାମ ଅବିପତ୍ତିକ ଚୂର୍ଣ୍ଣ ନିଅନ୍ତୁ, 10 ଗ୍ରାମ ମୁକ୍ତା ଶୁକ୍ତି ଭସ୍ମ ଆପଣ ମିଶେଇକରି ସକାଳୁ ସନ୍ଧ୍ୟାରେ ଗୋଟେ ଗୋଟେ ଚାମଚ ନିଅନ୍ତୁ, ଗରମ ପାଣିରେ ନିଅନ୍ତୁ, ନିଶ୍ଚିତ ଭାବରେ ଏସିଡ଼ିଟି ଠିକ୍ ହେଇଯିବ। ଆଉ ବେଶୀ ଏସିଡ଼ିଟି ବଢ଼ିଯାଇଛି, କାମଦୁଧା ରସ 10 ଗ୍ରାମ ସେଥିରେ ମିଶାନ୍ତୁ, ମିଶେଇକରି ସକାଳୁ ସନ୍ଧ୍ୟାରେ ନେଉଛନ୍ତି, ଏସିଡ଼ିଟି ରୁ ନିଶ୍ଚିତ ଭାବରେ ଛୁଟକାରା ପାଇଯିବେ ଆପଣ। ଆଉ ସକାଳୁ ଉଠିକରି ଏଲୋଭେରା ଜୁସ୍ର ପ୍ରୟୋଗ କରନ୍ତୁ। ଏଲୋଭେରା ଜୁସ୍ ସବୁଦିନ ନିଅନ୍ତୁ, ତାହେଲେ ତାର ଲାଭ ପାଇପାରିବେ। ସୁଗର ଲାଗି ବି ବହୁତ ଭଲ, ଆଣ୍ଠୁ ଦର୍ଦ ପାଇଁ ବହୁତ ଭଲ, ନିଜର ହାଡ଼କୁ ମଜବୁତ କରେ ଯଦି ଏଲୋଭେରା ଜୁସ୍ ନେଉଛନ୍ତି। ଏଲୋଭେରା ଜୁସ୍ ବହୁତ ଲାଭପ୍ରଦ, ବହୁତ ଅଦ୍ଭୁତ। ଡାଇଜେଷ୍ଟିଭ ସିଷ୍ଟମ୍ ଲାଗି ବହୁତ ଭଲ ଏଲୋଭେରା। ଏଲୋଭେରା ଯଦି ବ୍ୟବହାର କରୁଛନ୍ତି, ଡାଇଜେଷ୍ଟିଭ ସିଷ୍ଟମ୍ ବି ଠିକ୍ ରହିବ। ଏଲୋଭେରା ଜୁସ୍ ଏସିଡ଼ିଟି ଲାଗି ରାମବାଣ ଔଷଧ। ବହୁତ ଲୋକେ ଦେଶରେ ଏଲୋଭେରା ଜୁସ୍ ନେଉଛନ୍ତି, ଏଥିଲାଗି ଏଲୋଭେରା ଜୁସ୍ ନିଅନ୍ତୁ।
ଆଉ ଏସିଡିଟିକୁ କଣ୍ଟ୍ରୋଲ କରିବା ପାଇଁ ନିଜର ଖାନ ପାନକୁ ଠିକ୍ ରଖନ୍ତୁ ଆଉ ତେଲିଆ ପଦାର୍ଥକୁ ସେବନ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ, ଏସିଡିଟି ମୁକ୍ତ ହେଇଯିବେ, ଏସିଡିଟିରୁ ଛୁଟକାରା।